ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜି ହେଉଛି ଜାଗର। ଜାଗର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସ୍ୱପ୍ନା ବାହାରିଲା ଯିବ ବୋଲି। କୋଉଠି ଆଖଣ୍ଡଳମଣି?
ନାଇଁ, ଆଖଣ୍ଡଳମଣି ସନ୍ଧ୍ୟାରେ ଯିବି, ଏଇଠିକି ଯାଇଛି।
ବାନାମ୍ବର?
ହଁ, ଏଇଠି।
ସ୍ୱପ୍ନା ବାନାମ୍ବର ଯାଉଛି, ଆମେ ଯାଇକି ଆସିବୁ।
ମୋର ଇନଷ୍ଟାଗ୍ରାମରେ।
ଏବେ ସବୁ ଆମର ଚୁଡ଼ା ଘଷା ଭୋଗ ହେଇକିରି ଆସିଛି ଏଠି। ସମସ୍ତେ ଖାଇସାରିଲେଣି। ଆମେ ଆସିକି ଡେରିରେ ପହଞ୍ଚିଲୁ। ଠାକୁରଙ୍କ ପାଖରେ ଭୋଗ ହେଇଯାଇଛି। ଏବେ ତ ସବୁ ଡାଲମା କରିଦେବା, ଭୋଗ ଆସିଛି। ଏବେ ଡାଲମା କରିବା। ବଘାରିବା ପାଇଁ ରେଡ଼ି ହେଇଗଲା, ଡେକ୍ଚି ଥୋଇ ଦେଇଛି। ଡାଲମା ହେଇଗଲା। ଡାଲମାଟା ବଘରା ହେଇଗଲେ ଚୁଡ଼ା ସବୁ ଖିଆ। କେତେ ସୁନ୍ଦର ଭାବରେ ଡାଲମାଟା ହେଇଗଲା। ରେଡ଼ ଫୁଟିଗଲେ ମୋର ହେଇଯିବ ଡାଲମାଟା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର ଡାଲମାଟା ପୁରା ରେଡ଼ି ହେଇଗଲା। ଯିବା ଚୁଡ଼ା ଘଷା ଡାଲମା ଖାଇବା। ଟେଷ୍ଟି ଟେଷ୍ଟି ଧନିଆ ପତ୍ର ପକାଇଦେବା। ଏବେ କଫି ବସିଲାଣି ଏଠି, କଫି ହେବ। କ୍ଷୀର ବସିଗଲାଣି, କଫି ଟିକେ କରିଦେବା। ସାଙ୍ଗମାନେ, ଏବେ ତ ସବୁ ଚୁଡ଼ା ଘଷା ହେରିକା ବଢ଼ା ବଢ଼ି ହେଇଗଲା, ଏବେ ଖିଆ ହେବ। ଆଉ ଚୁଡ଼ା ଘଷା, କଦଳୀ, ଡାଲମା। ଡାଲମା ଟିକେ ବାଢ଼ିଦେଲେ ଖାଇବା। ସାଙ୍ଗମାନେ, ଏବେ ଯିବା ଚୁଡ଼ା ଘଷା ଡାଲମା ସବୁ ଖାଇଦେବା। ଆଜି ତ ଜାଗର, ଭୋଗ ଟିକେ ପାଇଦେବା। ଏବେ ସାଙ୍ଗମାନେ ଭୋଗ ଟିକେ ଖାଇଦେବା। ଆଜି ଚୁଡ଼ା ଘଷା ହେଇଛି, ଆଜି ଲୋକନାଥ ପାଖରେ ଜାଗର। ଯିବା ଚୁଡ଼ା ଘଷା ଟିକେ ଖାଇଦେବା। ବଢ଼ିଆ ଲାଗୁଛି ଲୋକନାଥଙ୍କ ଚୁଡ଼ା ଘଷା। ଆଉ ସାଙ୍ଗମାନେ, ଖାଇସାରିଲା ପରେ ପୁଣି ଦେଖା ହେବି। ଆଉ ପୁଣି ସନ୍ଧ୍ୟାବେଳେ ଅଛି, ଦୀପ ଲଗେଇବାକୁ ଯିବୁ ଜାଗର ପଦା। ଆଉ ଦୀପ ଲଗେଇଲା ବେଳେ ପୁଣି ଦେଖା ହେବା, କଥା ହେବା। ସାଙ୍ଗମାନେ, ଏବେ ତ ମୋର ଲୋକନାଥଙ୍କ ଭୋଗ ଖିଆ ସରିଲା। ଆଉ ସାଙ୍ଗମାନେ, ଖାଇବା ପିଇବା ସରିଲା। ଆଉ ଆଜି ତ ଦିନ ଯାକ ଜଳଖିଆ। ଆଉ ରାତିକି ସାଙ୍ଗମାନେ ଦୀପ ଲଗେଇବାକୁ ଜାଗର ପଦା ଗଲେ ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବ। କେତେ ସୁନ୍ଦର ଦେଖାଯାଉଥିବ, ଦୀପ ଲଗା ହେଇଥିବ ଚାରିପଟ ଯାକ, ଲୋକନାଥଙ୍କ ମନ୍ଦିର ଚାରିପଟ ଯାକ। ଆଉ ଆପଣଙ୍କ ସାଙ୍ଗେ ଦେଖା ହେବି, କଥା ହେବି। ଆଉ ସବୁ ଭିଡ଼ିଓଟା ଆପଣମାନେ ପୁରା କଣ୍ଟିନ୍ୟୁ ରଖିଥାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା। ସାଙ୍ଗମାନେ, ମୁଁ ଏବେ ବାହାରିଲି ଜାଗର ପଦା ଆଉ ଜାଗର ଜାଳିବା ପାଇଁ, ଦୀପ ଲଗାଇବା ପାଇଁ ସବୁ ନେଇଛି, ଦୀପ ବଳିତା ସବୁ। ହଁ ତ 9:30ରୁ ଆଜି ଶୀଘ୍ର ଉଠି ଯାଇଛି ମା ଦୀପ। ଯେଉଁ ଟାଇମ୍ରେ ମା ଦୀପ ଉଠିବା କଥା, ଆଗୁଆ ଉଠି ଯାଇଛି। ମନସାରେ ମୋର ଚାଲିଲେ ଜାଗର ପଦା।
ଆମେ ମନସାର ମୋର ଆସିକି ପହଞ୍ଚିଗଲୁ ଜାଗର ପଦାରେ। କେତେ ସାରା ଲୋକ! ଆଗ ଯିବା, ଦୀପ ଗୁଡାକ ବସେଇଦବା ଆଗ ଦେଇ। କେତେ ସାରା ଲୋକ ଆସିଛନ୍ତି ଜାଗର ପଦାକୁ ବାବା। ଦୀପଟା ବସେଇ ଦେଇକି ଆସିଲେ ବି ସୁବିଧା।
ଗଲା ତ ଯିବା ବସେଇବା।
ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସାରା ଦୀପ ଲାଗିଛି।
ଆଉ ତମେ ଆସ, ଯୋଉଠି ଦେଖ ପିଲାଙ୍କର ଖେଳନା ଗୋଟେ କଣ୍ଢେଇ ପଡିଛି ବରଗଛ ପାଖରେ ସେଇଠି।
ହଁ, ଲୋକନାଥ ମନ୍ଦିର ପାଖରେ କିନା ଅଛି ପୁରା।
ହଁ, ଆମେ ଏଇଠି ମନ୍ଦିର ପାଖରେ ଠିଆ ହେଇଛୁ, ଯୋଉ ଫୁଲ ନଉ ସେଇଠି ଠିଆ ହେଇଛୁ।
ହଁ, ଯୋଉଠି ଫୁଲ ନିଆଯାଉଛି ସେଇଠି। ଏବେ ମଞ୍ଚା ତ ଘିଅ କଦଳୀ ସବୁ ଧରିକିରି ଠିଆ ହେଇଛି। ଆଉ ଲୋକନାଥଙ୍କର ଯୋଉ ବଡ଼ ଦୀପ ଲାଗିଛି, ସେଇଠି ସବୁ ଢାଳିବ। ଏଇଠି ଗାଈ, ଏ ଗାଈ ନା ଷଣ୍ଢ? ଷଣ୍ଢ ଇଏ।
ରହ, ଏଇଠି ଠିଆ ହ, ପାପା ଆସିବେ।
ନଡ଼ାଖଣ୍ଡରୁ ଆସିଥିବା ବସନ୍ତ କୁମାର ଭୋଳ ତାଙ୍କ ଚୋରି ସୂଚନା କେନ୍ଦ୍ର ପାଖକୁ ଚାଲି ଆସ।
ଏବେ ପ୍ରବଳ ଗହଳି ବାବା, କି ଲୋକ ଆଜି ଆସିଛନ୍ତି ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। କେତେ ସାରା ଭୋଗରାଗ ସବୁ ବିକ୍ରି ହେଉଛି। ଏବେ ତ ଆମର ଅଷ୍ଟଧାତୁରେ ଏଠି ଦୀପରେ ଘିଅ ଢଳା ହେଉଛି। ଏ ପଚାରୁନୁ, ଘିଅଟା କ'ଣ ଢଳା ହବ ନା? ଓହୋ। ଭଲ କି ଚିପୁଡ଼ି ଦେ।
ଏମିତି ଏଇଠି। ତଳେ ରଖ, ପଡ଼ିଯିବ।
ଲାଗୁ ଭଲ କି ଟିକେ ନବ। ବସି ପଡ଼େ।
ଆମର ଏଠି ଜାଗର ଜାଳୁଛୁ ଏଠି ମନସାର ମୋର। ଏବେ ବି ସବୁ ଦର୍ଶନ ଚାଲିଛି। ମନସାର ମୋର ଜାଗର ଜାଳିବାକୁ ଆସିଛୁ। ଦୀପ ଲାଗିଛି। 11ଟା ରାତି ହେଲାଣି, ଆମେ ବସିଛୁ ଜାଗର ପଦାରେ।
ତ ଆମେ ଜାଗର ପଦାରୁ ଆସିଗଲୁ। ଆସିକିରି ଆମେ ପୁରୀ ବଡ଼ଦାଣ୍ଡରେ ଯେଉଁ ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ ଆମେ ଯାଇକି ପହଞ୍ଚିଗଲୁ। ଏତେ ସୁନ୍ଦର ଭାବରେ ସଜାସଜି ହେଇଛି।